ବର୍ଷା ପାଣି ଭସାଇ ନେଲା ପୋଲ। ଗଞ୍ଜାମ ଜିଲ୍ଲା ଚିକିଟିରେ ପୋଲ ଧୋଇଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପ୍ରଖର ସ୍ରୋତ ପୋଲକୁ ଭସାଇ ନେଉଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କେମିତି ବାଲିଘର ଭଳି ପୋଲକୁ ଭସାଇ ନେଉଛି ଏଭଳି ବନ୍ୟା ଜଳ। ବର୍ତ୍ତମାନ ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ପୋଲ ମଧ୍ୟ ବନ୍ୟାର ପ୍ରକୋପରେ ଏବଂ ଜଳର ପ୍ରକୋପରେ ମଧ୍ୟ ପ୍ରଖର ସ୍ରୋତରେ ମଧ୍ୟ ଭାସି ଯାଇଛି ଏବଂ ଯାହା ମଧ୍ୟ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି ଏବଂ ପାଖାପାଖି କହିପାରିବା ପୋଲର ମଧ୍ୟ ଶେଷ ପାର୍ଶ୍ୱ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗି ରହିଛି। ଅନ୍ୟପଟେ ମଧ୍ୟ ଭୁଶୁଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ରାସ୍ତାଘାଟ ତା ସହିତ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଛି।
ଆଉ 5 ମିନିଟ ନହେଲେ ଭାଗ୍ୟ ଭଲ।
ପୁରା ପୁରା ବ୍ୟାଣ୍ଡ ହେଇଗଲା ତ।
ଏବେ ଆହୁରି ପୁରା ଲୋଇଗଲା।
ପୁରା ଲୋଇଲା।
ଭାଗ୍ୟ ଭଲ ଭାଇନା, ତମର ଭାଗ୍ୟ ଭଲ, ଯାଇଥିଲ ତ।
ଅରେ ଆଉ ଟିକେ, ଆଉ 5 ମିନିଟ ନହେଲେ ଭାଗ୍ୟ ଭଲ।
ତମର ଟ୍ରାକ୍ଟର ବିକିଥିଲ ଦିଲ୍ଲୀ।